ହାଏ ଫ୍ରେଣ୍ଡସ୍, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ତ ସେ ସ୍ପେଶାଲ୍ ଡେ ପାଇଁ ଆଜି ମୁଁ ଏତେ ଶୀଘ୍ର ଉଠି ପଡ଼ିଛି। ତ ମୁଁ ଏବେ ଗାଧୁଆ ପାଧୁଆ ସାରି ସାରିଲିଣି, ବାକି ଟାଇମ୍ ହେଇଯିବ ଏବେ 5ଟା ହେଇଯିବ। ଆଉ ସେ ସ୍ପେଶାଲ୍ ଡେର କାରଣ ହେଉଛି ଆଜି ସାତ ଘଡ଼ି। ତ ଆଜି ସାତ ଘଡ଼ିରେ କିଛି ପୂଜା କାର୍ଯ୍ୟକ୍ରମ ଅଛି, ତ ସେଥିପାଇଁ ମୁଁ ପୂଜା ପାଇଁ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଏବେ ପୂଜା କେମିତି ହେଉଛି, କ'ଣ ହେଉଛି, କେମିତି ହେଉଛି, ତ ଆପଣମାନେ ବି ଦେଖିବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଏବେ ପୂଜା ସାରି ଦେଇଛନ୍ତି। ତ ମୁଁ ସେପଟରେ ପୂଜା କରୁଥିଲି, ଠାକୁର ପୂଜା କରୁଥିଲି। ତ ସେଥିପାଇଁ ମୁଁ ଏଠି ଆସିକି ଟିକେ ଦେଖିପାରିଲିନି, ସରିଗଲାଣି, ପୂଜା ବି ସରିସାରିଲାଣି। ତ ଫ୍ରେଣ୍ଡସ୍, ଆଉ ବାକି ଜିନିଷ ଆଗକୁ ଦେଖାଉଛି, ଦେଖନ୍ତୁ। ଇଏ ସବୁ ପରିବା ଆମ୍ବିଳା ପାଇଁ ଆସିଛି ସବୁ, ଯେଉଁ ସାତ ଘଡ଼ିରେ ସ୍ପେଶାଲ। ଆଉ ଏଠି ଦେଖନ୍ତୁ, ପିଠା ପାଇଁ ସବୁ ବୋଉ ପ୍ରସ୍ତୁତ କରିଛନ୍ତି। ଆଉ ଦେଖନ୍ତୁ, ଏଠି ନଡ଼ିଆ କୋରା ହେଇ ରହିସାରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମୋ ପରିବା କଟା ଷ୍ଟାର୍ଟ କରିଦେବି। ସାମ୍ବର ରୋଷେଇ ପାଇଁ ଯେଉଁ ସବୁ ରେସିପି ହେବ, ତା ପାଇଁ ଏଠି ଦେଖନ୍ତୁ ସବୁ ପରିବା ଅଛି। ତ ମୁଁ ଏବେ ମୋତେ ପରିବା ସବୁ କାଟିବାର ଅଛି। ଚାଲନ୍ତୁ। ଭଲ। ପରିବା ବୋଇତାଳୁ କାଟିକି ପକେଇବା ବାବା, ଏତିକି ହେଇଯିବ ନା?
ସବୁ।
ସବୁ ପୁରା କହିଦେବି।
ଆଉ।
ମୁଁ କହିଲି ବୋଇତାଳୁ ସବୁ ପକେଇଦେବି ନା?
ବୋଇତାଳୁଟା ଆଗେ କାଟିବୁ। ସେଟା କାଟିଦବ।
ସବୁ ପକେଇଦେବି ନା?
ବୋଇତାଳୁ, ହଁ। ବେଶୀ କୁଚ କୁଚ କରିବୁନି।
ବଡ଼ ବଡ଼ ରଖିବିନି, ଘାଣ୍ଟି ଯିବ ନହେଲେ।
ଡାଲମାରେ ଏକା ଦେଖ, ତାଠାରୁ ଟିକେ।
ମୋତେ ପରିବା କାଟିବା ପାଇଁ ବହୁତ ଭଲ ଲାଗେ।
ଆଉ କଦଳୀ କେତେଟା କିଛି ପକାଇଦେବି।
ମୂଳା ସବୁ ନା?
ବାଡ଼ି ମୂଳା।
କେମିତି କାଟିବାକୁ ହୁଏ ସେ କାଇଦା ମୋତେ ବେଶ ଭଲ ଭାବରେ ଜଣାଅଛି।
ଆଜି ମୁଁ ତ ସବୁ ଏବେ ଏକୁଟିଆ ସବୁ ପରିବା କାଟିବା ପାଇଁ ମୋତେ ପଡ଼ୁଛି, କାହିଁକି ନା ଆମ ଗେଲୁଙ୍କ ଦେହ ବହୁତ ଖରାପ। କାହିଁକିନା ତାଙ୍କୁ କାଲିଠୁ ତାଙ୍କ ପେଟ ପେନ୍ ବହୁତ ଜୋରସେ ହେଉଛି ଆଉ ବାନ୍ତି ବି ଲାଗୁଛି। ତ ବାନ୍ତି କାଲି ସନ୍ଧ୍ୟା ବହୁତ, ମାନେ ସନ୍ଧ୍ୟାରେ ବହୁତ ହେଲା ବାନ୍ତି। ସେ ବହୁତ ୱିକ୍ ହେଇଯାଇଛନ୍ତି। ତ ସବୁ ଏକା କରିବାକୁ ସବୁ ଦେଖୁଛନ୍ତି, କେତେ ପରିବା ସାରା ଅଛି, ସବୁ ଏକା କରିବାକୁ ପଡ଼ୁଛି। ସେ ଥିଲେ ମୋ ସାଙ୍ଗରେ, ସେ ଟିକେ କିଛି ବି ହେଲ୍ପ କରିଦେଇଥାନ୍ତେ। ବେଲ ଏବେ ପର୍ଯ୍ୟନ୍ତ ମୋର ପରିବା କଟା ପୁରା ସରିନି। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ପର୍ଯ୍ୟନ୍ତ ଏତିକି ପରିବା ଯାହା କାଟିଛି, ଆହୁରି ତ ବହୁତ ଗୁଡ଼ିଏ ଅଛି। ବୋଉ ଏବେ ମଣ୍ଡା ପିଠା ପାଇଁ ଖଡ଼ି ଧରି ଦେଇଛନ୍ତି, ଭାଜିବେ, ସୁଜି ଭାଜିବେ। ବୋଉ ପିଠା ପ୍ରସ୍ତୁତ କରିବା ପାଇଁ ସବୁ ଲାଗି ପଡ଼ିଛନ୍ତି। ଆଜି ବୋଉଙ୍କର ତ ଉପାସ, ସେ ତ କିଛି ମାନେ ଭାତ ଫାତ ଆଜି ବୋଧେ ଖିଆ ହବ ବୋଧେ, ସେଟା ବି ଖିଆ ହବନି, ଖାଲି ପିଠା ଖାଇବା ଆଜି। ବୋଉ ତାଙ୍କର ଉପବାସ ଅଛି, କେବଳ ଆମେ ହିଁ ଖାଇବୁ, ସେ ଖାଇବେନି। ସେ ତାଙ୍କର ପିଠା ଖାଇକି ତ ଉପବାସ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ଆମେ ସବୁ ବୋଉ ମାନେ ପିଠା ପାଇଁ ସବୁ ପ୍ରସ୍ତୁତ ଚଲେଇଛନ୍ତି। ଏକା ସେ ବି ଏକା କରୁଛନ୍ତି। ମୁଁ ସେଠିକି ତାଙ୍କ ହେଲ୍ପ ପାଇଁ ଯାଇପାରୁନି, କାହିଁକିନା ଆହୁରି ମୋର ସବୁ ପରିବା କାଟିବା ପାଇଁ ରହିଛି। ତ ଚାଲନ୍ତୁ, କେତେବେଳେ ସରିବ ଆଜି। ତାପରେ ଏବେ ବୋଉ ପୁର ପ୍ରସ୍ତୁତ କରୁଛନ୍ତି ମଣ୍ଡା, ଚାଉଳ ମଣ୍ଡା ପିଠା ପାଇଁ। ଚିନି ପକେଇ ସାରିଲଣି?
ଚିନିଟା ଆଗେ ପାଗ କଲି ନା, ଟିକେ ଚିନି ପକାନା, ଚିନି ହେଇଗଲା। ଚିନି ନଡ଼ିଆଟା ବାଟି ବାଟି କାଟି।
ଅଧା କଟା ହେଇଯିବ। ଆଉ ଟିକେ ପରେ ବୋଉଙ୍କର ପୁର ତିଆରି ହେଇଯିବ, ସେ ମଣ୍ଡା ପିଠା ତିଆରି କରିବେ। ଏବେ ତ ଦେଖିପାରୁଥିବେ ଆପଣମାନେ, ଆମ ଗେଲୁଙ୍କ ଦେହ ବହୁତ ଖରାପ, ପୁରା ୱିକ୍ ହେଇଯାଇଛନ୍ତି। ଆଜି ତମେ ଉଠୁନ, ମୋତେ ସବୁ ଏକା କରିବାକୁ ପଡ଼ୁଛି। ଛୁଆଟାର ଦେଖ, ମୁହଁ ପୁରା ହାଲତ ଖରାପ ହେଇଯାଇଛି, ମୁହଁ ବି ପୁରା ଶୁଖି ଯାଇଛି। ହେଲା, ଉଠି ପାରିଲ? ହୁଁ, ତୁ ଖାଇବୁନି କି? ହୁଁ ପିନୁ, କାଲିଠୁ କିଛି ବି ଏପର୍ଯ୍ୟନ୍ତ ସେ ଖାଇନାହାନ୍ତି ଭଲସେ। ତାଙ୍କୁ ଡିଷ୍ଟର୍ବ କରିବାନି। ବୋଉଙ୍କର ଏବେ ସୁଜି ଖଳା ପାଖାପାଖି ସରିଗଲାଣି ନା କ'ଣ? ହଁ, ସରିଗଲାଣି। ମୁଁ ଟିକେ ଆସିବା ଲେଟ୍ କରିଦେନି, ତ ଆପଣମାନଙ୍କୁ ଦେଖେଇଥାନ୍ତି। ସରିଗଲା।
ପ୍ରସ୍ତୁତ।
ଏବେ ହେଇଗଲାଣି, ସୁଜି ପିଠା ପାଇଁ ଖଳି ହେଇଯାଇଛି, ପୁରା ପ୍ରସ୍ତୁତ ହେଇଯାଇଛି। ଏଠି କ'ଣ ତରକାରୀଟା କୁହନ୍ତି ସେଇ ପଟକା ଆମ୍ବିଳା ପାଇଁ ଏଠି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବୋଉ ନିଜ ହାତରେ ବନେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆମ୍ବିଳା ତରକାରୀ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଠି ସୁଜି ମଣ୍ଡା ଭୋଗ ପାଇଁ ପ୍ରସ୍ତୁତ କରାହେଇଥିଲା ଅଧେ, ଆଉ ରଖା ହେଇଥିଲା। ବୋଉ ଏବେ ତାକୁ କରୁଛନ୍ତି। ପୂଜା ହେଉଛି ବୋଧେ। ଦେଖନ୍ତୁ କେମିତି ସୁଜି ମଣ୍ଡା ତିଆରି ହେଉଛି। ଏଇଟା କଲାଟାକୁ ମଦକ ଭଳିଆ ଦେଖାଯାଉଛି। ଦେଇଦେ ଯିବା ଖାଇବ ସେ। ସକାଳୁ ଥରେ ଦେଖିଥିଲେ ଶାମ୍ବ ଦଶମୀ ପୂଜା ହେଇଥିଲା। ଏବେ ତାକୁ ଭୋଗ ଲଗାହେଉଛି, ଭୋଗ ଲଗେଇବେ।
ତ ଫ୍ରେଣ୍ଡସ୍, ଶାମ୍ବ ଦଶମୀ ପୂଜା ଏବେ ସରିଯାଇଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।